ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଭାଇଙ୍କର ମଙ୍ଗଳ କାମନା କରିକି ଭଉଣୀମାନେ ତାଙ୍କୁ ଆଜି ଏଇ ରାକ୍ଷୀ ବାନ୍ଧିଥାନ୍ତି। କେବଳ ଭାଇ ଭଉଣୀ ନୁହେଁ, ଆମର ଯେଉଁ ଓଡ଼ିଶାର ଯେଉଁ ମଉଡ଼ମଣି ରହିଛନ୍ତି, ଏଇ 4 କୋଟି ଓଡ଼ିଆଙ୍କର ଯେଉଁ ପ୍ରାଣ ରହିଛନ୍ତି ଜଗନ୍ନାଥ ଏବଂ ବଳଭଦ୍ର, ତାଙ୍କୁ ମଧ୍ୟ ଭଉଣୀ ସୁଭଦ୍ରା ଆଜି ରାକ୍ଷୀ ବାନ୍ଧିଥାନ୍ତି। ଆଉ ପବିତ୍ର ରକ୍ଷାବନ୍ଧନ ସାରା ଓଡ଼ିଶା, ସାରା ଦେଶ ପାଳନ କରିଥାଏ। ନିହାତି ଭାବରେ ଆମେ ଆଜି ଏଇ ଯେଉଁ ରକ୍ଷାବନ୍ଧନରେ ଆପଣମାନେ ଚିନ୍ତା କରୁଥିବେ, ମୁଁ ଏ ଗୋଟେ ଜମି ଭିତରେ, ଗୋଟେ କ୍ଷେତ ଭିତରେ କାହିଁକି ଛିଡ଼ା ହେଇଛି ଆଉ ଏଇଠୁ କ'ଣ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ପ୍ରଥମେ ସିଧାସଳଖ ଏ ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଝୁରିମାଲ ଗାଁ, ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକର ଏଇ ଝୁରିମାଲ ଗାଁ, ଯେଉଁ ଗାଁରେ ପାଖାପାଖି ଗୋଟେ ଗାଁ ମୁଣ୍ଡରେ ଥିବା ଜମିରେ ସମ୍ପୂର୍ଣ୍ଣ ଭାବରେ ଫଳ ବଗିଚା ଲଗାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଆଜି ଭଳିଆ ଦିନରେ, ଏ ରାକ୍ଷୀ ପୂର୍ଣ୍ଣିମା ଭଳିଆ ଦିନରେ ଆମେ ଯେତେବେଳେ ଭାଇ ଭଉଣୀଙ୍କର ସମ୍ପର୍କ ଦେଖିବା କଥା, ଯେଉଁ ରାକ୍ଷୀ ବାନ୍ଧିବା ଦୃଶ୍ୟ ଦେଖିବା କଥା, ସେ ଭିତରେ ଆମେ ଆପଣଙ୍କୁ ଏକ ବହୁତ ବଡ଼ ସଚେତନତାର ବାର୍ତ୍ତା ଦେଉଛନ୍ତି ଝୁରିମାଲର ଗ୍ରାମବାସୀମାନେ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଏ ଯେଉଁ ପାଖାପାଖି 3ରୁ 4 ଫୁଟର ଆମ୍ବ ଗଛ ରହିଛି ଏବଂ ତା ତଳେ ଝୁଟି କଟାଯାଇଛି ଏବଂ ଯେଉଁ ଗାଁର ମହିଳାମାନେ ଅଛନ୍ତି, ଯେଉଁ ଗାଁ ଯୁବତୀମାନେ ଅଛନ୍ତି, ସେମାନେ ପ୍ରଥମେ ଗଛକୁ ପୂଜା କରିକି ତାଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ଏ ପରମ୍ପରା ରହିଛି ଝୁରିମାଲ ଗାଁରେ, ପାଖାପାଖି 4 ବର୍ଷ ଆଗରୁ ଆରମ୍ଭ ହୁଏ, ଯେତେବେଳେ 2020 ମସିହା ଅଗଷ୍ଟ 3 ତାରିଖ ଦିନ ପ୍ରଥମେ ରାକ୍ଷୀ ପୂର୍ଣ୍ଣମୀ ପଡ଼ିଥିଲା ଏବଂ ଗାଁର ମହିଳାମାନେ, ଯେଉଁ ବିବାହିତା ମହିଳାମାନେ ରହିଥିଲେ, ସେମାନେ ତାଙ୍କ ମା ଘରକୁ ଯାଇପାରିନଥିଲେ, ତାଙ୍କ ଭାଇମାନଙ୍କ ପାଖକୁ ଯାଇପାରିନଥିଲେ ଏ ରାକ୍ଷୀ ପୂର୍ଣ୍ଣମୀରେ ରାକ୍ଷୀ ଖଣ୍ଡିଏ ବାନ୍ଧିବା ପାଇଁ। ସେତେବେଳେ ଗାଁରେ ଗୋଟିଏ କିଭଳି କରିବେ ଏବଂ ସେତେବେଳେ ଯେଉଁ ପରିସ୍ଥିତି ରହିଥିଲା, ମହାମାରୀର ପରିସ୍ଥିତି ରହିଥିଲା, ଯେତେବେଳେ ସାମାଜିକ ଜିନିଷଠୁ ଆରମ୍ଭ କରିକି ଅନେକ ଆମ ଯେଉଁ ପରମ୍ପରାର ବ୍ୟାଘାତ ସୃଷ୍ଟି ହୋଇଥିଲା, ସେତେବେଳେ ଗାଁବାସୀ ଚିନ୍ତା କରିଥିଲେ, ଏ ଯେଉଁ ପାଖାପାଖି ଗୋଟେ ବିରାଟ ଅଞ୍ଚଳ ରହିଛି, ଏ ଅଞ୍ଚଳରେ ଏ ଗଛ ଲଗେଇବେ ଏବଂ ଗଛ ଲଗାଇବା ସହିତ ଆଜୀବନ ତା'ର ସେବା ଶୁଶ୍ରୂଷା କରିବେ ଏବଂ ତା'ର ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ରହିବ ଗୋଟେ ଗୋଟେ ପରିବାରର। ଏବଂ ତାକୁ ସେଇ ଦିନଠୁ, ସେଇ ଯେଉଁ 2020 ଅଗଷ୍ଟ 3 ତାରିଖ ଥିଲା ରାକ୍ଷୀ ପୂର୍ଣ୍ଣମୀ, ସେଇ ରାକ୍ଷୀ ପୂର୍ଣ୍ଣମୀରୁ ହିଁ ଏଇ ଯେଉଁ ଗାଁ ଗ୍ରାମବାସୀ ରହିଛନ୍ତି, ସେଇ ଯେଉଁ ଗଛ ଲଗେଇଥିଲେ, ସେ ଗଛକୁ ହିଁ ରାକ୍ଷୀ ବାନ୍ଧିକି ଆସୁଛନ୍ତି। ଗୋଟେ ଯେଉଁ ପରିବେଶ ପାଇଁ ଆଜିକା ଗୋଟେ ଚିନ୍ତା ହେଇଛି, ଏକ ଯେଉଁ ପରିବେଶ ପ୍ରେମୀ ରହିଛନ୍ତି ଏଇ ଗାଁର ଲୋକମାନେ, ସେମାନେ ଏକ ବଡ଼ ବାର୍ତ୍ତା ଦେଉଛନ୍ତି। ଆପଣ ଯେଉଁ ଭିଜୁଆଲ ମାଧ୍ୟମରେ ଦେଖୁଛନ୍ତି ଏଇ କି ଯେଉଁ ଗାଁର ପ୍ରତ୍ୟେକ ମହିଳା ପ୍ରଥମେ ଗାଁରେ ସେମାନେ ଏକତ୍ରିତ ହେଇଥିଲେ ଏବଂ ଭଜନ କୀର୍ତ୍ତନ ସାଙ୍ଗରେ ଆସିଥିଲେ, ଏ ଯେଉଁ ଜମି ରହିଛି, ଜମି ପାଖକୁ ଆସିଥିଲେ ଏବଂ ତାଙ୍କର ଯେଉଁ ଫଳ ବଗିଚା ରହିଥିଲା, 4 ବର୍ଷ ପୂର୍ବେ ଯେଉଁ ବଗିଚା ରହିଥିଲା, ସେ ବଗିଚାରେ ଆସିକି ଆଜି ସେମାନେ ତାଙ୍କର ଯେଉଁ ନିଜ ନିଜ ଗଛ ଲଗେଇଥିଲେ, ସେ ଗଛରେ ସେମାନେ ତାଙ୍କର ରାକ୍ଷୀ ବାନ୍ଧୁଛନ୍ତି। ଆଉ ଥରେ ସେ ଦୃଶ୍ୟ ମଧ୍ୟ ମୁଁ ଦେଖିବା ପାଇଁ ଚାହିଁବି ଆପଣମାନଙ୍କୁ, କ୍ୟାମେରାମ୍ୟାନକୁ ଅନୁରୋଧ କରିବି। ପ୍ରାୟ 4 ବର୍ଷ ଆଗର ଏ ଦୃଶ୍ୟ ଆଉ ବର୍ତ୍ତମାନ ଯେଉଁ ସ୍ଥିତି ଆପଣ ଦେଖୁଛନ୍ତି, ପ୍ରାୟ ପାଖାପାଖି 3ରୁ 4 ଫୁଟର ଏ ଗଛ ରହିଛି। ପ୍ରତ୍ୟେକଟି ଗଛ, 165 ପରିବାର ଅଛନ୍ତି ଏଠି ଏବଂ 165 ପରିବାର ଆର ଗୋଟେ ଗୋଟେ ଯେଉଁ ଗଛ ଲଗେଇଥିଲେ, ସେ ଗଛ ଆଜି ପାଖାପାଖି 3ରୁ 4 ଫୁଟ ହେବା ଆରମ୍ଭ କଲାଣି। ଏବଂ ଏ ଯେଉଁ ଦେଖୁଛନ୍ତି, ପାଖାପାଖି 165ଟି ଗଛ ରହିଛି, ତାକୁ କିଭଳି ଭାବରେ ସେବା ଶୁଶ୍ରୂଷା କରାଯାଉଛି। ଆଉ ଆଜି ପ୍ରତି ରାକ୍ଷୀ ପୂର୍ଣ୍ଣମୀରେ ଏଇ ଯେଉଁ ଗାଁର ମହିଳାମାନେ ରହିଥାନ୍ତି, ସେମାନେ ପ୍ରଥମେ ଏଇ ଗଛକୁ ଆସିକି ପୂଜାର୍ଚ୍ଚନା କଲା ପରେ, ତାକୁ ରାକ୍ଷୀ ବାନ୍ଧିଲା ପରେ ସେମାନେ ତାଙ୍କର ଭାଇଙ୍କୁ ରାକ୍ଷୀ ବାନ୍ଧିଥାନ୍ତି। ଏ ଆଲୋଚନା କରିବା କିଛି ଯେଉଁ ଗାଁର ମହିଳାମାନେ ଅଛନ୍ତି ତାଙ୍କ ସହିତ, କିଭଳି ଆରମ୍ଭ ହୋଇଥିଲା ଏ ପରମ୍ପରା। ଆଉ ଗୋଟେ ବଡ଼ ଉଦାହରଣ ସେମାନେ ଆଜି ଏ ପ୍ରଦାନ କରୁଛନ୍ତି ସମାଜକୁ। ଯେତେବେଳେ କି ଆମେ ଏ ଗଛ କାଟିବାରେ ଲାଗୁଛୁ, ଯେତେବେଳେ କଂକ୍ରିଟ ଜଙ୍ଗଲ ସୃଷ୍ଟି କରିବାରେ ଲାଗୁଛୁ, ଯେତେବେଳେ ପରିବେଶର ଚିନ୍ତା ନ କରିକି ଆମେ ଯେତେବେଳେ ମଣିଷ ସମାଜ ଯେତେବେଳେ ସବୁ ଗଛ କାଟି ଦେଉଛି, ସେତେବେଳେ ଏ ଯେଉଁ ଝୁରିମାଲ ଗାଁ ରହିଛି, ସେ ଏକ ବଡ଼ ଉଦାହରଣ ଦେଉଛି ମଣିଷ ସମାଜକୁ, କିଭଳି ଭାବରେ ଏ ମଣିଷ ସମାଜ ଏ ଗଛକୁ ନିଜ ଭାଇ ହିସାବରେ ମାନିବ, ଗଛକୁ ନିଜ ଭଗବାନ ହିସାବରେ ମାନିବ। ଏ ଗଛ ଆପଣ ଦେଖୁଛନ୍ତି, ଇଏ ଆମ୍ବ ଗଛ ରହିଛି, ପାଖାପାଖି 5 ଫୁଟର ଏ ଗଛ। ଏ ଗଛ ଆଜିକୁ ଠିକ୍ 4 ବର୍ଷ ପୂର୍ବରେ ଏ କୋଭିଡ଼ ମହାମାରୀ ସମୟରେ ଲାଗିଥିଲା। ଆଉ ଏ ଗାଁର ମହିଳାମାନେ ନିଜର ଶ୍ରମଦାନ କରିକି, ଗାଁର ଯେଉଁ ପରିବାର ଅଛନ୍ତି, ସେମାନେ ଶ୍ରମଦାନ କରିକି ଏ ଗଛକୁ ଲଗେଇଥିଲେ ଏବଂ ତା'ର ସମ୍ପୂର୍ଣ୍ଣ ଦାୟିତ୍ୱ ମଧ୍ୟ ସେମାନେ ନେଇଛନ୍ତି। ଆଉ ପ୍ରତି ରାକ୍ଷୀରେ ଯେତେବେଳେ ଭାଇ ହାତରେ ରାକ୍ଷୀଟିଏ ବନ୍ଧା ହୁଏ, ସେତେବେଳେ ଗଛମାନଙ୍କ ଦେହରେ ମଧ୍ୟ ରାକ୍ଷୀ ପ୍ରଥମେ ବନ୍ଧା ଯାଇଥାଏ, ତାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ ଏବଂ ବିଧି ଅନୁସାରେ ତାଙ୍କୁ ଏଠି ରାକ୍ଷୀ ବାନ୍ଧିଲା ପରେ ଗାଁର ମହିଳାମାନେ ତାଙ୍କ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥାନ୍ତି। ଆଲୋଚନା କରିବା ଯେଉଁ ଗାଁର ମହିଳାମାନେ ଅଛନ୍ତି, କ'ଣ କହିବା ପାଇଁ ଚାହିଁବେ? କେନ୍ତା ଆରମ୍ଭ କରିଥିଲ ଆଉ କେନ୍ତା କାଣା କରସ ଇନୁ ତମେ ଆସିକିନା?
2020 ମସିହା ଲକଡାଉନ୍ ହେଇଥିଲା ବେଲେ ଆମେ ସମସ୍ତେ ମା' ମାନେ ବିଚାର କଲୁ ଯେ ଆମେ ତ ମା' ଘରକେ ଯାଇ ନି ପାରବାର୍, ଇନେ ସମସ୍ତେ ଗୋଟେ ବିଚାର କଲୁ, ଗୋଟେ ଗଛ ଗୋଟେ ଲଗେଇବୁ ଆଉ ସବେ ବାନ୍ଧିକି ଭାଇମାନଙ୍କୁ ଘରକୁ ଯିବୁ ବୋଲିକି ବିଚାର କଲୁ।
ଆଚ୍ଛା, କୋଭିଡ଼ ସମୟରେ ତ ଆପଣମାନେ ଏସବୁ ବ୍ୟବସ୍ଥା କରିଲେ, ତାରପରେ ଏଖେନ୍ ସବୁ ରାକ୍ଷୀରେ କେନ୍ତା କରସନ୍ ରାକ୍ଷୀ ଦିନ?
ସବୁ ରାକ୍ଷୀରେ ଆମେ ଏଠି ବାନ୍ଧିକି ଭାଇ ଘରକୁ ଯାଉଁ।
ନିହାତି ଭାବରେ ଯେଉଁ ସଚେତନତା ବାର୍ତ୍ତା ଦେଉଛନ୍ତି ଏଇ ଯେଉଁ ଝୁରିମାଲ ଗାଁର ଯେଉଁ ମହିଳାମାନେ ରହିଛନ୍ତି, ପୁରା ଗ୍ରାମବାସୀ ରହିଛନ୍ତି, ତା ସବୁଠୁ ବଡ଼ କଥା ଆଜିକା ସମାଜକୁ ଏ ଗୋଟେ ନିହାତି ଭାବରେ ଉଦାହରଣ ସୃଷ୍ଟି କରିବ। ମ୍ୟାଡ଼ାମ୍, କାଣା କହିବେ, କେନ୍ତା ଆରମ୍ଭ ହେଲା ଏଇ ପରମ୍ପରାଟା?
ନମସ୍କାର ସମସ୍ତଙ୍କୁ। ଆଦେ ଲକଡାଉନ୍ ବେଲେ ଆମେ ମା ଘରକେ ଯାଇ ନି ପାରଲୁ ବେଲେ ଆମେ ବିଚାର କଲୁ ସଭେ ମହିଳାମାନେ ଯେ ଇନେ ଆମେ ରାକ୍ଷୀ ବାନ୍ଧମା ଗଛ ଜଗେଇ କରି କହିଲୁ, ଆଉ ଇନେ ବାନ୍ଧସୁଁ, ବାନ୍ଧିକରି ଯିସୁଁ ମା ଘର।
କେତେ ପ୍ରକାର ଗଛ ଲଗେଇଛନ୍, କାଣା ଲଗେଇଛନ୍ ଏଇନେ ସବୁ?
କୁସମ, ଆମ୍, ଜାମ୍, ତେତେଲ, ବୋରୋ, ସର୍ଭେଲୁଆଁ ଆଉ କେତେ ଜଗେଇଛୁ।
ଅନେକ ପ୍ରକାର ଫଳମୂଳ ଗଛ ଲାଗିଛି ଏବଂ ତାର ସୁରକ୍ଷା ମଧ୍ୟ ମହିଳାମାନେ ନେଉଛନ୍ତି। ରାକ୍ଷୀ ପୂର୍ଣ୍ଣିମା ଦିନ କାଣା କରସ, ଏଇ ଗଛ କି କେନ୍ତା ପୂଜା ପାଠ କରସ, କେନ୍ତା ଲଗସ, ତା ଛଡ଼ା ଅଲଗା ଦିନ ମାନକି ଗଛ ମାନଙ୍କର କେନ୍ତା ସବୁ ଯତ୍ନ ନେସ?
ନମସ୍କାର। ଆମେ ସମସ୍ତେ ଆସିକରି ତାର ଶ୍ରମ କରସୁଁ। ବର୍ଷା ମାସରେ ଘାସ ସବୁ ସଫା କରସୁଁ, ତାପରେ ଖରା ମାସେ ପାଣି ଦେସୁଁ, ଆଉ ଗାଈ ଗୋରୁ ନି ଖାଇବା ଲାଗି ବାଉଣ୍ଡ୍ରି କରିଛୁଁ। ସମସ୍ତେ ଦେଖସୁଁ ଗଛ ଖୁଟକେ ଆସିକିରି। ଆଉ ଆମେ ତ ପୂର୍ବପୁରୁଷରୁ ଜାନିଛୁଁ ଯେ ଆମର୍ ଗଛ ଭାଇ ବନ୍ଧୁ ବୋଲି ଅଛେ, ସବୁ ଜିନିଷ ଆମକେ ସହଯୋଗ କରୁଛେ, ଫଲ୍ ମୂଲ୍ ଔଷଧ ସବୁ ଦଉଛେ। ତେଣୁ ଆମେ ତାର ସୁରକ୍ଷା କରୁଛୁଁ, ଆଉ ଆଗାମୀ ପିଢ଼ିମାନେ ଯେନ୍ତା ଖାଇପାରବେ, ସବୁ ଜିନିଷ୍ ଫଲ୍ ମୂଲ୍ ଖାଇପାରବେ, ଔଷଧ ଖାଇପାରବେ, ସେଥିର୍ଲାଗି ବି ଆମେ ଚେଷ୍ଟା କରିଛୁଁ।
ନିହାତି ଭାବରେ ଏକ ବଳିଷ୍ଠ ଉଦାହରଣ ଇଏ ହେବ, ତା ଅତ୍ୟୁକ୍ତି ହେବ ନାହିଁ। କିଛି ଗ୍ରାମବାସୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍, କ'ଣ କହିବେ, କେତେ ଭଲ ଲାଗେ ଏସବୁ ସେବା କରିବା ପାଇଁ ଗଛର, ଆଉ ଏ ଯେଉଁ ପରମ୍ପରା କେମିତି ଆରମ୍ଭ ହୋଇଥିଲା?
ଏଇଟା 2020 ମସିହା ତ ଇଏ ହେଲା କରୋନା। କରୋନା ବେଲେ କୌଣସି ମା' ମାନେ ଆଉ ଗାଁକେ ତାଙ୍କର୍ ଭାଇ ଘରକେ ଯିବାର୍ ଲାଗି ସବେ ମନା କଲେ, ଯାଇ ନି ପାରଲୁ। ସେଥିର୍ଲାଗି ଆମେ ଉଜଲପୁର ବନ ସୁରକ୍ଷା ସମିତି ଆମର୍ ସେବକ ବାଲି ଭାଇମନକେ ସବକେ ଡାକଲୁ ଆମେ, ଆଉ ଗାଁଥି କହିଲୁ ଯେ ଆମେ ତ ଯାଇ ନି ପାରବାର୍, ଆମର୍ ଯେନ୍ ଅନାବାଦୀ ଏରିଆଟେ ଅଛେ, ଇଟା ଲୋକମାନେ ଆବରିକିରି ନେଇଯାଉଥିଲେ। ସେଟାକେ କହିଲୁ ଯେ ଆମେ ସବେ ଗଛ ଯୋଗୁଁ କହି ସବକର୍ ପ୍ରଚେଷ୍ଟା ଥି, ସେବକର ପ୍ରଚେଷ୍ଟା ଥି, ଉଜଲପୁରର ଆମର୍ ରେଞ୍ଜ ଅଫିସ୍ ପ୍ରତିଷ୍ଠା ଥି, ତାମାନେ ସବେ ହଁ ମଞ୍ଜୁର କଲେ। ଆଉ ତା ଡିଏଫ୍ଓ ଆଜ୍ଞା ବି ଆମର ଆଇଥିଲେ, ଏଠାନେ ଗଛ ଜଗାଲେ। ଆଉ ସେ ବେଲନୁ ଆମେ 2020 ମସିହାନୁ ଆମେ ଗାଁ ଥି ମିଟିଂ କରିକିରି ବନ ସୁରକ୍ଷା ସମିତି ସବେ ଗଛ ଜଗାବାର୍ ଲାଗି ଇଟା ଇଏ କଲୁ। ଆଉ ସବେ ଗୋଟେ ଗୋଟେ ଗଛ ଜଗାଲୁ। 163 ପରିବାର ଅଛୁଁ, 163ଟା ଗଛ ଆମେ ଜଗାଲୁ। ଆଉ ଗଛ ଜଗାଲୁ କି ଇଟା ସଭେ ଆମେ ଖରା ମାସେ ମୁଡ଼ା ପାଶେ ଅଛେ, ପାନିର ତ ସୁବିଧା ନିନ, ଯେନ୍ ଗଛଟା ମରିଯାଉଛେ, ଯେ ଆଇଲେ ବି ଆମେ ପାନି ଟିକେ ଦେସୁଁ, ବର୍ଷା ମାସେ ସଫା ସୁତୁରା କରସୁଁ। ଆଉ ସବୁ ରାକ୍ଷୀ ପୂର୍ଣ୍ଣିମା ଥି ପହିଲେ ସବୁ ମା' ମନକେ ଗାଁ ଥି ଜମାସୁଁ, ମଣ୍ଡପନେ ଉପସ୍ଥିତ ହେସୁଁ, ସେନେ ନିଜ ନିଜର ରାକ୍ଷୀ ଧରିକିରି, ପୂଜା ଥାଲି ଧରିକିରି ସଭେ ଲମିକିରି ଆସୁଁ, ଇନେ ରାକ୍ଷୀ ବାନ୍ଧସୁଁ। ଆଉ ତାର୍ ପରେ ନିଜ ନିଜର ମା ଘର ରାକ୍ଷୀ ସେମାନେ ଯିସନ୍ କି ଯେନ୍କେ ରାକ୍ଷୀ ବାନ୍ଧି ଯିସନ୍। ଏଇଟା ଆମର୍ ତଲ୍ ପିଢ଼ି ମାନେ ଯେନ୍ ଅଛି, ଏଇଟା ଆମେ ଶିକ୍ଷା ଦେବାର୍ ଲାଗି ଚାହୁଁଛୁଁ, ଆଉ ସବକେ ବି ଅନୁରୋଧ କରୁଛୁଁ ଯେ ଏଇଟା ତାର୍ ମାନେ କରୁନ୍ ଆଉ ଏଇଟା ଭଲ୍ ହେବା କହି। ଏତାର୍ ବାହାରେ ଆମେ ଗୋଟେ ଔଷଧୀୟ ବଗିଚାଟେ ବି ଜଗେଇଛୁଁ, ଗାଁ ପ୍ରତିଷ୍ଠା ସେଇଟା ଗାଁର ଶ୍ରମଦାନ ଥିଏ। ଆଜି ବେଶୀ ଆମର ଉଜଲପୁର ରେଞ୍ଜ ଅଛି, ଆଉ ଆମର ମହୁଲପାଲି ସେବକ ମାନେ ଆମର ବାଉଣ୍ଡ୍ରି ଫାଉଣ୍ଡ୍ରି ଦେଇକିରି ସବକେ ଆମେ ସହଯୋଗ କରୁଛନ୍।
ବୃକ୍ଷରୋପଣ ଯେତେବେଳେ ସମୟ ଆସେ, ସେତେବେଳେ ଆମେ ଅନେକ ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଅନେକ ଜିନିଷରେ ଦେଖୁ, ଗୋଟେ ଗଛ ଲଗେଇକି 50ରୁ 60 ଜଣ ତାର ଫଟୋ ଉଠେଇଥାନ୍ତି ଏବଂ ଦେଖି ତାର ଅନ୍ୟପଟେ ଦେଖିବାକୁ ଗଲେ ଆଉ କିଛି ଦିନ ପରେ ସେ ଗଛ ହିଁ ନଥାଏ, କାହିଁକି ତାର ରକ୍ଷଣାବେକ୍ଷଣ ଅଭାବ ହେଉଥାଏ। କିନ୍ତୁ ଏଇ ଯେଉଁ ଗାଁ ଗୋଟେ ସଚେତନ ବାର୍ତ୍ତା ଦେଇଛନ୍ତି, କେବଳ ସଚେତନତା ବାର୍ତ୍ତା ନୁହେଁ, ଗୋଟେ ସମ୍ପୂର୍ଣ୍ଣ ସବୁ ସମୟ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ଗଛ ଲଗେଇବା ଏବଂ ତାକୁ କେମିତି ଆଜୀବନ ପର୍ଯ୍ୟନ୍ତ ତାକୁ ତାର ସୁରକ୍ଷା ଦେବା, ତାକୁ ଗଛକୁ ବଞ୍ଚେଇ ରଖିବା, ଏ ତମାମ ପ୍ରକ୍ରିୟା ସେମାନେ ଗ୍ରହଣ କରିଛନ୍ତି। ଆହୁରି ମଧ୍ୟ କିଛି ଅଛନ୍ତି ଗ୍ରାମବାସୀ, ତାଙ୍କ ସହିତ କଥା ଲାଗିବା। ସାର୍, କେତେ ଆରମ୍ଭ ସମୟରେ କେତେ କଷ୍ଟ ହେଇଥିଲା ଏବଂ ଏ ଯେଉଁ ଗୋଟେ ବାର୍ତ୍ତା ରାକ୍ଷୀ ବାନ୍ଧିବା ଗଛମାନଙ୍କୁ, ଏ ଗୋଟେ କେମିତି ଇଏ?
ନିଶ୍ଚିତ ଭାବରେ ଏଇଟା ଗୋଟେ ନିଆରା ପରମ୍ପରା, କାହିଁକିନା ରାକ୍ଷୀ ପୂର୍ଣ୍ଣିମାରେ ଆମର ସାଧାରଣତଃ ମାନେ ଭଉଣୀମାନେ ଭାଇଙ୍କୁ ରାକ୍ଷୀ ବାନ୍ଧନ୍ତି ତାଙ୍କର ସୁରକ୍ଷାର କାମନା କରି, ଆଉ ଭାଇ ମଧ୍ୟ ମାନେ ଗୋଟେ ତାଙ୍କୁ କଥା ଦେଇଥାଏ କି ସେ ଆଜୀବନ ମାନେ ଭଉଣୀର ସୁରକ୍ଷା କରିବା ପାଇଁ। ତ ଏଇ ଯେଉଁ ପରମ୍ପରାଟାକୁ ଆମର ଝୁରିମାଲର ମାଆ ମାନେ, ଝୁରିମାଲର ଯେଉଁ ଝିଅମାନେ, ସେମାନେ ଏକ ଅଭିନବ ଢଙ୍ଗରେ ଚିନ୍ତା କରିଥିଲେ। ଯେଉଁ ସମୟରେ ଆମର ମାନେ ଲୋକ ପରିବେଶ ସୁରକ୍ଷା ଉପରେ ତାଙ୍କର ମାନେ ଯେଉଁ ଥିଲା ମନୋଭାବଟା ଆସ୍ତେ ଆସ୍ତେ କମି କମି ଯାଉଥିଲା, ସେ ସମୟରେ ଏଇ ଗାଁର ମହିଳାମାନେ କରୋନା ମହାମାରୀକୁ ମାନେ ଗୋଟେ ମାନେ ଭଲ ଚ୍ୟାଲେଞ୍ଜ ଦେଇଥିଲେ, ଆଉ ଲକଡାଉନକୁ ମଧ୍ୟ ମାନେ ସେମାନେ ମାନେ ଗୋଟେ ମାନେ ଭଲ ବାର୍ତ୍ତା ଦେଇଥିଲେ କି ଆମେ ଆମ ଗାଁରେ ରହିବୁ, ମାନେ ଲକଡାଉନରେ ରହିବୁ, କିନ୍ତୁ ମାନେ ପରିବେଶ ପାଇଁ ଏକ ନୂଆ ଉଦାହରଣ ସୃଷ୍ଟି କରିବୁ। ଆଉ ସବୁଠୁ ମାନେ ବଡ଼ କଥା ହେଉଛି କି ଆମର ସମ୍ପୂର୍ଣ୍ଣ ଭାବରେ ଶ୍ରମଦାନରେ ଏଇ ଯେଉଁ ଅଛି ଆମର ଫଳ ବଗିଚାଟା ଆମର ସୃଷ୍ଟି କରାଯାଇଥିଲା। ଆଉ ୟାର ନାମକରଣ ମଧ୍ୟ ଆମର ଝୁରିମାଲର ଯେଉଁ ଅଛନ୍ତି ଆରାଧ୍ୟ ଦେବତା ସଙ୍କଟମୋଚନ ଆମର ଯେଉଁ ଅଛନ୍ତି ବଜରଙ୍ଗବଲି, ତାଙ୍କ ନାଁରେ ଆମର ଜୟ ବଜରଙ୍ଗ ଫଳ ବଗିଚା ଆମେ ତାର ନାଁ ଦେଇଥିଲୁ। ଆଉ ଏହା ଆଉ ଏହି ପରମ୍ପରାକୁ କେବଳ ଝୁରିମାଲ ନୁହଁ, ଆଜି ଆପଣ ଦେଖିବେ ଆଖପାଖର ପ୍ରତ୍ୟେକ ବନ ସୁରକ୍ଷା ସମିତିରେ ଆମର ଏଇ ଯେଉଁ ବୃକ୍ଷ ରକ୍ଷା ବନ୍ଧନ ଯେଉଁ ଆମର ମାନେ ଏଇ ଯେଉଁ ଅଛି କ୍ୟାମ୍ପେନ୍ଟା, ସେଇଟା ଆସ୍ତେ ଆସ୍ତେ ଆମର ଅନ୍ୟାନ୍ୟ ବନ ସୁରକ୍ଷା ସମିତିମାନଙ୍କୁ ମଧ୍ୟ ଏଇଟା ଗଲାଣି।
ନିହାତି ଭାବରେ ବର୍ତ୍ତମାନ ଯେଉଁ ରାକ୍ଷୀ ପୂର୍ଣ୍ଣମୀ ଏଠି ପାଳନ କରାଯାଉଛି, ଗଛମାନଙ୍କୁ ରାକ୍ଷୀ ବନ୍ଧାଯାଉଛି। ତ ୟା ଭିତରେ ଆମର ରେଞ୍ଜର ଉଜଳପୁର ଆମ ସହିତ ଆସିକି ପହଞ୍ଚ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସାର୍, କ'ଣ କହିବେ? ଅନେକ କ୍ଷେତ୍ରରେ ବନ ବିଭାଗ ଗଛ ଲଗାଇବା ପାଇଁ ସଚେତନ କରିଥାଏ, ଗଛକୁ ବଞ୍ଚାଇବା ପାଇଁ ସଚେତନ କରିଥାଏ, ଗଛ କଟାଳିମାନଙ୍କୁ ଧରିଥାଏ, କିନ୍ତୁ ଇଏ ଗୋଟେ ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି ବର୍ତ୍ତମାନ ଝୁରିମାଲ ଗାଁର ଯେଉଁ ଲୋକମାନେ ଅଛନ୍ତି, ଇଏ ଗୋଟେ ବଡ଼ ଉଦାହରଣ ନୁହେଁ କି?
ଯେ ଭାଇ ଭଉଣୀ, ଭଉଣୀ ଭାଇକୁ ରାକ୍ଷୀ ବାନ୍ଧେ ଏବଂ ତା'ର ଶୁଭ କାମନା କରେ, ଦୀର୍ଘାୟୁ ଜୀବନ ପାଇଁ କାମନା କରେ ଏବଂ ଠିକ୍ ତା ପରବର୍ତ୍ତୀ ଇଏରେ ଭାଇ ମଧ୍ୟ ଭଉଣୀକୁ ତାର ସୁରକ୍ଷା ବିଷୟରେ ଜଣାଏ ଏବଂ ତା'ର ଦୀର୍ଘ ଜୀବନ ପାଇଁ ତା'ର ମାନେ ଉଚ୍ଚ ଇଏ କାମନା କରେ। ହେଲେ ଏଇଟା ଗୋଟେ ପରମ୍ପରା ରହିଅଛି ଆଉ ପ୍ରତିବର୍ଷ ଆମେ ଠିକ୍ ରକ୍ଷାବନ୍ଧନ ଶ୍ରାବଣ ପୂର୍ଣ୍ଣିମା ଦିନ ପାଳନ କରି ଆସୁଛେ। କିନ୍ତୁ ଆଜି ଗୋଟେ ଏଠି ଝୁରିମାଲ ଗ୍ରାମରେ ଗୋଟେ ନିଆରା ପରମ୍ପରା ମାନେ ଦେଖିବାକୁ ପାଉଛୁ ଆମେ ଯେ ଯେମିତି ଭାଇ ଭଉଣୀକୁ ରକ୍ଷାବନ୍ଧନ କଲା, ଆଜି ସେମିତି ଏଠିକାର ମହିଳାମାନେ ଆସି ଯେଉଁ ଏଠି ବୃକ୍ଷରୋପଣ କରାଯାଇଅଛି, ଆମ୍ବ ଫଳମୂଳ ଯେଉଁ ବଗିଚା ଅଛି, ଏଥିରେ ଭାଇ ଭଉଣୀମାନେ ଗଛକୁ ରକ୍ଷାବନ୍ଧନ କଲେ ଏବଂ ଉଭୟ ଉଭୟକୁ ସୁରକ୍ଷା ପାଇଁ ପ୍ରତିଶ୍ରୁତି ଦେଲେ ଯେ ଯେଉଁ ଗଛର ଖାଲି ଯୋଗାଇ ଦେଲେ ହେବନି, ଗଛ ଯୋଗାଇବାର ସଙ୍ଗେ ସଙ୍ଗେ ତାର ସୁରକ୍ଷା କିପରି ଗ୍ରାମବାସୀ ଦେଇପାରିବେ। ତେଣୁ ସେମାନେ ରକ୍ଷାବନ୍ଧନ କରି ଗଛକୁ ତାର ସୁରକ୍ଷା ପାଇଁ ତାକୁ ପ୍ରତିଶ୍ରୁତି ଦେଲେ ଯେ ଗଛର ଆମେ ବଢ଼ିବା ପାଇଁ ତାର ସୁରକ୍ଷା ପ୍ରଦାନ କରିବୁ। ଏବଂ ଗଛ ମଧ୍ୟ ପରୋକ୍ଷରେ ତାଙ୍କୁ ଜଣେଇଲା ଯେ ମୁଁ ଆପଣମାନଙ୍କୁ ଫଳ ମୂଳ ଯେଉଁ ଆପଣଙ୍କର ଅମ୍ଳଜାନ ଇତ୍ୟାଦି ଆପଣମାନଙ୍କୁ ଦେଇ ମୁଁ ଝୁରିମାଲ ଗ୍ରାମବାସୀର ଯେତିକି ଅଛନ୍ତି ତାଙ୍କୁ ସୁସ୍ଥ ସବଳ କାମନା କରୁଛି। ଉଭୟ ଉଭୟଙ୍କୁ ପ୍ରତିଶ୍ରୁତି ଦେଲେ ଆଉ ଏହା ଗୋଟେ ଗୁଡ୍ ମେସେଜ୍। ଆଉ ଭାଇମାନଙ୍କୁ ମୁଁ ଏଇଟା ଯେଉଁ ଭଲ ମେସେଜ୍ ତାଙ୍କ ପ୍ରଚାର ପ୍ରସାର କରିବାରୁ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ ସେ ଧନ୍ୟବାଦ।
ନିହାତି ଭାବରେ ଆଜି ଯେଉଁ ପରମ୍ପରା ଏଠି ସୃଷ୍ଟି କରିଛନ୍ତି ଝୁରିମାଲ ଗାଁର ଯେଉଁ ଜନସାଧାରଣ ଅଛନ୍ତି, ଯେଉଁ ମହିଳାମାନେ ଖାସ କରି ଅଛନ୍ତି, ତା ଏକ ଉଦାହରଣ ସୃଷ୍ଟି କରିବ ମଣିଷ ସମାଜ ପାଇଁ। ସୁନ୍ଦରଗଡ଼ ଝୁରିମାଲରୁ ଦେବାଶିଷ କବି, କନକ ନ୍ୟୁଜ୍।